ଉପକୂଳ ଅଞ୍ଚଳରେ ଜଙ୍ଗଲୀ ବାର୍ହା ଉପଦ୍ରବ। ଫସଲର ସୁରକ୍ଷା ଚିନ୍ତାରେ ଚାଷୀ, ମଞ୍ଚାରେ କଟୁଛି ରାତି। ଜୀବନ ଜୀବିକା ପାଇଁ ଚାଲିଛି ଲଢ଼େଇ। ଜୀବିକା ପାଇଁ ଚାଷୀଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ଶସ୍ୟ ଫଳାଉଛି। ହେଲେ ଜଙ୍ଗଲୀ ବାର୍ହାଙ୍କ କବଳରୁ ମୁକୁଳିବା କଷ୍ଟ ହୋଇପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଉପକୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକରେ ବାର୍ହା ଉପଦ୍ରବ ଦିନକୁ ଦିନ ବଢ଼ିବା ଲାଗିଛି। ବାର୍ହା ମଣିଷଙ୍କ ଲଢ଼େଇ ଭିତରେ କେତେବେଳେ ବାର୍ହାର ପ୍ରାଣ ଯାଉଛି ତ ଆଉ କେତେବେଳେ ମଣିଷଙ୍କ ପ୍ରାଣବାୟୁ ଉଡ଼ିଯାଉଛି। ଜୀବନ ମରଣର ଦୋଛକି ଭିତରେ ଏବେ ନିଜର ପାଚିଲା ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀଟିଏ ବିଲ ମଝିରେ ମଞ୍ଚା ମାରି ବାର୍ହାକୁ ଘୋଡ଼ାଇବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରୁଛି। ଟିଣ ବାଡ଼ାଇବା, ମହୁରି ଫୁଙ୍କି ରାତି ସାରା ଉଜାଗର ରହି ପାଖ ଲୁଣା ଜଙ୍ଗଲରୁ ପାଚିଲା ଧାନ ଫସଲ ଖାଇବାକୁ ଆସୁଥିବା ଶହ ଶହ ସଂଖ୍ୟାରେ ବାର୍ହା ପଲକୁ ଘୋଡ଼ାଇବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଅଞ୍ଜଳିବାଲା ଦାସ।
ଆଚ୍ଛା, କ'ଣ ଅଞ୍ଚଳ ଅସୁବିଧା ହେଉଛି କହିଲେ?
ଏ ଯୋଉ ବାହାର ଆସିକିରି, ପଲ ପଲ ଆସିକିରି ଯୋଉ ଧାନରେ ପଶିକିରି, କିଆରିରେ ପଶିକି ଧାନ ସବୁ ଘାଣ୍ଟିକିରି ଖାଇଯାଉଛି। ଆମେ ପହ୍ଲା କରିକିରି ମଝି ବିଲରେ ରହୁଛୁ। ସେଇ ସାରା ରାତି ଅନିଦ୍ରା ହେଇକି ରହୁଛୁ। ସେଇ ବାହାର ତ ଜମା ଶୁଣୁନି। ହୁଇସିଲ ମାରିଲେ, ଗେଡେଇଲେ, ବାଡ଼େଇଲେ ଜମା ଯାଉନି, ଟିଣ ବାଡ଼ଉଛି। ଆଉ ବନ ବିଭାଗକୁ କହୁଛି ଯେ ତମେ ବାହାରା ଟିକେ ଟିକେ ସତର୍କ କର। ସେମାନେ ଆମ କଥା ଜମା ଶୁଣୁନି। ଧାନ ତ ସବୁ ଖାଇଗଲା। ଆମେ ଗରିବ ଲୋକ, ଆମେ ଯୋଉ ଧାନ ଉପରେ ନିର୍ଭର, ଆମର ଦେନା ଧାର କରିକି ଧାନ କରୁଥିଲୁ, ସେ ବାହାର ସବୁ ତ ଖାଇଯାଉଛି। କେତେ ଆଉ ଅନିଦ୍ରା ହେଇକି ଆମେ ଗୋଡ଼େଇବୁ ହେଲା? ସେଇପାଇଁ ଆମେ ତମକୁ ଟିକେ ଅନୁରୋଧ କରି କହୁଛି, ତମେ ଟିକେ ଦେଖ।
ମହାକାଳ ବ୍ଲକର ଲଞ୍ଜୁଡ଼ା ପଞ୍ଚାୟତର ନରସିଂହପୁର ଗ୍ରାମରେ ସ୍ଥାନୀୟ ଚାଷୀମାନେ ନିଜର ବର୍ଷକର ଫସଲକୁ ସୁରକ୍ଷା ଦେବା ପାଇଁ ସଞ୍ଜ ନଇଗଲେ ପରିବାରର ମହିଳା ଓ ପୁରୁଷମାନେ ହାତରେ ବାଡ଼ି, ଟର୍ଚ୍ଚ ତୁରି ଧରି ମଞ୍ଚାରେ ରାତି ସାରା ଉଜାଗର ରହୁଛନ୍ତି।
ମୋ ନାଁ ରାମଚନ୍ଦ୍ର ଦାସ।
ଆଚ୍ଛା ରାମଚନ୍ଦ୍ର, କ'ଣ ଅସୁବିଧା ହେଉଛି କହିଲେ?
ସାର୍, ଅସୁବିଧା ଆମର ଏଠି ଯେଉଁ ଚାଷ କରୁଛୁ, ବାହାରା ଏଠି ଆମର ସବୁ ଫସଲ ନଷ୍ଟ କରିଦେଉଛନ୍ତି। ଆଉ ଆମେ ରାତି ସାରା ଅନିଦ୍ରା ହେଇ ଜଗୁଛୁ, ତଥାପି ବାହାରା ପଲ ପଲ ବାହାରା ଆସିକି ଯେତେବେଳେ ଆସୁଛନ୍ତି ଆଉ ତାକୁ ଜଗି ହେଉନି, ଯେଉଁଥିରେ କି ଲୋକ ବାହାରା ଆକ୍ରମଣ କରିବାରୁ କିଛି ଲୋକ ମରିଯାଉଛନ୍ତି ବି। ଆଉ ସେ ଡରରେ ଆମେ ବି ଏତେ ଜଗି ପାରୁନୁ। ଆଉ ବନ ବିଭାଗ ଯଦି ଟିକେ ଧ୍ୟାନ ଦିଅନ୍ତେ, ବାହାର ଫାହାର ଯେଉଁ କରିଛନ୍ତି, ସେ ବାଡ଼ ତା ଯେଉଁ ଜାଲି ଘେରା ହେଇଛି, ତା ତଳ ପଟ ଦେଇ ପଲ ପଲ ବାହାର ପଶି ଆସୁଛନ୍ତି। ଆଉ ଏମିତିକି ଆର ବର୍ଷ ବି ଥରେ ଏମିତି ଜଣେ ମରିଯାଇଥିଲେ ଆଉ ବାହାର ଆକ୍ରମଣରେ। ଆଉ ରାତି ସାରା ଅନିଦ୍ରା ହେଇ ଆମେ ଜଗୁଛୁ, ତଥାପି ପଲ ପଲ ବାହାର ତ ଏତେ ଜଗି ହେଉନି, ସମ୍ଭାଳି ହେଉନି ଏତେ ବାହାରକୁ, ଯେଉଁଥିରେ କି ଧାନ ଫସଲ ନଷ୍ଟ ହେଉଛି। ଆମେ କଞ୍ଚା ରହିବା ଅବସ୍ଥାରେ ଧାନ କାଟିବାକୁ ପଡ଼ୁଛି ଆଜି।
ମନୋରଞ୍ଜନ ଦାସ। ଅସୁବିଧା, ଆମେ ଚାଷ କରିଛୁ, ସେ ବାହାରା ସବୁ ଖାଇଯାଉଛି। ଆଉ ଏ ଜଙ୍ଗଲ ପାଖରେ ତ ଚାଷ କରିଛୁ, ସେ ବାହାରା ଖାଇଯାଉଛି। ସେ ଆସିକି ଆମେ ତ ରାତି ସାରା ମାନେ ଅନିଦ୍ରା ହେଇକି ତାକୁ ଗଡ଼ଉଛୁ, ଟିଣା ବାଡ଼ଉଛୁ। ଆଉ ସେ ପଲାରେ ବି ରହୁଛୁ, ମଝି ବିଲରେ ପଲା କରିଛୁ, ବୁଝିଲ?
ଧାନ ସବୁ ନଷ୍ଟ।
ଧାନ ସବୁ ନଷ୍ଟ କରୁଛି।
ବନ ବିଭାଗ?
ଆଉ ବନ ବିଭାଗ କହୁଛି, ସେ ତ ଶୁଣୁନି। ସେ ତ ଦେଖୁଛି, ଆସିକି ସବୁବେଳେ ଦେଖୁଛି, ଆଉ କହିଲେ ଶୁଣୁନି। ସେମିତି ଚାଲିଛି ଆଉ।
ସ୍ଥାନୀୟ ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ତାର ବାଡ଼ କେଉଁଠି ଭାଙ୍ଗି ଗଲାଣି ତ ଆଉ କେଉଁଠି ତାର ବାଡ଼ କରାଯାଇନଥିବାରୁ ଅବାଧରେ ଜଙ୍ଗଲରୁ ପଶି ଆସୁଛନ୍ତି ବାରାହା ପଲ, ଯାହାର ପରିଣାମ ଭୋଗୁଛନ୍ତି ଚାଷୀମାନେ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜୁଛି ସ୍ଥାନୀୟ ବିଭାଗ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।